ଶିକ୍ଷକଙ୍କୁ ନିୟମିତ କରିବା ପ୍ରସଙ୍ଗ, 6 ଲକ୍ଷ ଟଙ୍କା ଆଦାୟ କରିଛନ୍ତି ଶିକ୍ଷା କର୍ମଚାରୀ। ନୟାଗଡ଼ ଜିଲ୍ଲାରୁ ରହିଛି ଖବର। ନୟାଗଡ଼ ଜିଲ୍ଲାରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗର କିଛି କର୍ମଚାରୀ ଏବଂ ଜନୈକ ଶିକ୍ଷକ 6,10,000 ଟଙ୍କା ଆଦାୟ କରିଛନ୍ତି। ନୟାଗଡ଼ ଜିଲ୍ଲାରେ 2016 ମସିହାରେ 130 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ, 2020-21 ଏବଂ 21-22 ମସିହାରେ 484 ଜଣ ଶିକ୍ଷକ ରାଜ୍ୟ ସରକାରଙ୍କ ନିୟମ ମୁତାବକ ନିୟମିତ ହେବାର ରହିଛି। ଅନ୍ୟ ଜିଲ୍ଲାରେ ଏହି ପ୍ରକ୍ରିୟା ଶେଷ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରାଯାଇ ନାହିଁ। ଏହାକୁ ମୌକା ଭାବି ନୟାଗଡ଼ ଶିକ୍ଷା କାର୍ଯ୍ୟାଳୟରେ ଦଲାଲି କରୁଥିବା ଖଣ୍ଡପଡ଼ା ଅଞ୍ଚଳର ଜନୈକ ଶିକ୍ଷକଙ୍କ ପ୍ରରୋଚନାରେ ପ୍ରତି ଶିକ୍ଷକଙ୍କ ପିଛା 1000 ଟଙ୍କା ଲେଖାଏଁ ଆଦାୟ ହୋଇଛି। ଶିକ୍ଷା କାର୍ଯ୍ୟାଳୟର କିଛି କର୍ମଚାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେମାନଙ୍କଠାରୁ ଆଦାୟ ହୋଇଥିବା ଟଙ୍କାରୁ 5,80,000 ଟଙ୍କା ଶିକ୍ଷା ବିଭାଗର ବଡ଼ପଣ୍ଡାମାନେ ଚଳୁ କରିବାକୁ ମସୁଧା ଚଳାଇଛନ୍ତି। ଜିଲ୍ଲା ଶିକ୍ଷା ବିଭାଗରେ ଦଲାଲି କରୁଥିବା ଉକ୍ତ ଶିକ୍ଷକଙ୍କ ବିନା ଇଙ୍ଗିତରେ ଫାଇଲ୍ ଘୁଞ୍ଚୁନଥିବା ବେଳେ ଶିକ୍ଷା କାର୍ଯ୍ୟାଳୟ କେଳେଙ୍କାରୀ ପାହାଡ଼ ଉପରେ ଛିଡ଼ା ହୋଇଛି, ଯାହାକୁ ନେଇ ଜିଲ୍ଲାର ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାର୍ଯ୍ୟାଳୟର ଫର୍ଣ୍ଣିଚର ଓ କମ୍ପ୍ୟୁଟର କିଣା ହେବା ଆଳରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଠାରୁ ଟଙ୍କା ଆଦାୟ କରାଯାଇଥିବା ଆଲୋଚନା ହେଉଛି। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାର ପ୍ରମୁଖ ନେତୃତ୍ୱମାନେ ଅବଗତ ଥିଲେ ମଧ୍ୟ ଶିକ୍ଷା ବିଭାଗ ଉପରେ ଅଙ୍କୁଶ ଲଗାଇ ପାରୁନାହାନ୍ତି। ଫଳରେ ଦିନ ଦ୍ୱିପ୍ରହରରେ 600 ଶିକ୍ଷକଙ୍କୁ ଲୁଟ୍ କରାଯିବା ଘଟଣା ଘଟିଥିବା ଆଲୋଚନା ହେଉଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିବା ବେଳେ ସେ ଫୋନ୍ ଉଠାଇ ନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନିମାପଡ଼ା ବିଓ ଅଫିସରୁ ଲେଟର ରହିଛି। ଲେଟର ନମ୍ବର ରହିଛି 1664। ଡେଟେଡ୍ ରହିଛି 11/7/2023। ଲେଟରଟି କରାଯାଇଛି to headmasters of all type of elementary schools and nodal high schools having elementary section under Nimapada block. Submission of certificate and declaration of grant of house rent allowance in favor of elementary teacher. ତ HRA form fill up କରି ସବମିଟ୍ କରିବା ପାଇଁ କୁହାଯାଇଛି। ତ 20 ଜୁଲାଇ 2023 ସୁଦ୍ଧା ଅଫିସରେ HRA ସାର୍ଟିଫିକେଟ ଦାଖଲ କରିବା ପାଇଁ କୁହାଯାଇଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଇଏ ରହିଛି HRA ଫର୍ମଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସୂଚନା ରହିଛି ଇ କଣ୍ଟେଣ୍ଟ ବ୍ୟବହାର ନିମନ୍ତେ। ଓସେପା ଦ୍ୱାରା ପ୍ରସ୍ତୁତ ହୋଇଥିବା ଇ କଣ୍ଟେଣ୍ଟ ସ୍ମାର୍ଟ କ୍ଲାସ୍ରେ ବ୍ୟବହାର ପାଇଁ ଉଦ୍ଦିଷ୍ଟ। ଏହା ଶିକ୍ଷକଙ୍କ ପାଇଁ ଏକ ସହାୟକ, ମାତ୍ର ଶିକ୍ଷକଙ୍କର ବିକଳ୍ପ ନୁହେଁ। ପ୍ରତ୍ୟେକ ସବଜେକ୍ଟ ଟିଚର ନିଜ ନିଜର ପେନ୍ ଡ୍ରାଇଭ୍ରେ ସ୍କୁଲରେ ଥିବା ହାର୍ଡ ଡ୍ରାଇଭ୍ରୁ କଣ୍ଟେଣ୍ଟ ସଂଗ୍ରହ କରି ଶ୍ରେଣୀଗୃହରେ ସ୍ମାର୍ଟ ବୋର୍ଡ଼ରେ ପଢ଼ାଇବେ। ଶିକ୍ଷକମାନେ ଇ କଣ୍ଟେଣ୍ଟସର ନାମକରଣ ପଦ୍ଧତିରେ କୌଣସି ପରିବର୍ତ୍ତନ କରିବେ ନାହିଁ। ସ୍ମାର୍ଟ ବୋର୍ଡ଼ରେ ଓଡ଼ିଆ ପାଇଁ ଆକୃତି ଗୋରି ସାରଳା 99 ଫଣ୍ଟ, ହିନ୍ଦୀ ପାଇଁ କୃତିଦେବ ଓ ମଙ୍ଗଳା ଫଣ୍ଟ ଏବଂ ସାଂସ୍କ୍ରିଟ ପାଇଁ କୃତିଦେବ ପ୍ରିୟା, କୃତିଦେବ ନିର୍ମଳା ଫଣ୍ଟ ଇନଷ୍ଟଲ୍ କରିବେ। କୌଣସି କଣ୍ଟେଣ୍ଟକୁ ଶିକ୍ଷକମାନେ ନିଜ ନିଜର ବ୍ୟକ୍ତିଗତ ଚ୍ୟାନେଲରେ ଅପଲୋଡ଼ କରିବେ ନାହିଁ। ଏହି କଣ୍ଟେଣ୍ଟରେ ଥିବା ଉପାଦାନ କମ୍ପୋନେଣ୍ଟ ଗୁଡ଼ିକ ହେଉଛି ଭିଡ଼ିଓ, ଆନିମେଟେଡ୍ ଭିଡ଼ିଓ, ଚିତ୍ର ଓ ଗ୍ରାଫିକ୍ସ, ଶବ୍ଦ ମାଧ୍ୟମ, ପ୍ରେଜେଣ୍ଟେସନ୍ ଏବଂ ଆକଳନ ପ୍ରଶ୍ନାବଳୀ। ଭିଡ଼ିଓ, ଆନିମେଟେଡ୍ ଭିଡ଼ିଓରେ ଶବ୍ଦ ବା ଭଏସ୍ ଉପଲବ୍ଧ। ଏତଦ୍ ବ୍ୟତୀତ ଚିତ୍ର ଓ ଆନିମେସନ୍ ମଧ୍ୟ ରହିଅଛି। ଚିତ୍ର ଓ ଗ୍ରାଫିକ୍ସରେ ଶବ୍ଦ ଧ୍ୱନି ନାହିଁ। ଏଥିରେ ଆପଣମାନେ ଆବଶ୍ୟକ ଅନୁସାରେ ଚିତ୍ର, ଫଟୋ ଏବଂ ତତ୍ସମ୍ବନ୍ଧୀୟ ଏକ ଛୋଟ ବିବରଣୀ କିମ୍ବା ତାହାର ଲେବଲିଂ ପାଇପାରିବେ। ଧ୍ୱନି, ଏଇଥିରେ ଆମେ ଧ୍ୱନି ପାଇବା। ପ୍ରେଜେଣ୍ଟେସନରେ ପ୍ରାୟତଃ ଭଏସ୍ ନାହିଁ। ଏହାକୁ ଶିକ୍ଷକ ନିଜେ ପଢ଼ିବେ କିମ୍ବା ତାଙ୍କର ନିର୍ଦ୍ଦେଶରେ କୌଣସି ଛାତ୍ରଛାତ୍ରୀ ପଢ଼ି ପୁରା ଶ୍ରେଣୀକୁ ଶୁଣାଇ ପାରିବେ। ଆକଳନ ପ୍ରଶ୍ନାବଳୀରେ ଏକ ସମୟ ସୀମା ଦିଆଯାଇଛି ପ୍ରତ୍ୟେକଟି ପ୍ରଶ୍ନ ପାଇଁ। ଏହାର ଶେଷରେ ସବୁ ପ୍ରଶ୍ନ ଏକାଥରେ ଦେଖାଯିବ, ଯାହାର ସମୟସୀମା ଅଧିକ ରଖାଯାଇଛି। ଆବଶ୍ୟକ ସ୍ଥଳେ ଇ କଣ୍ଟେଣ୍ଟରେ ଥିବା PPT ଟେକ୍ସଟକୁ ଏଡିଟ୍ ବା ସଂଶୋଧନ କରିପାରିବେ। ଆବଶ୍ୟକ ସ୍ଥଳେ ଆସେସମେଣ୍ଟରେ ଅଧିକ ପ୍ରଶ୍ନ ସଂଯୋଗ କରିପାରିବେ। ଆକଳନ ପ୍ରଶ୍ନାବଳୀରେ ଏକ ସମୟସୀମା ଦିଆଯାଇଛି ପ୍ରତ୍ୟେକଟି ପ୍ରଶ୍ନ ପାଇଁ। ଏହାର ଶେଷରେ ସବୁ ପ୍ରଶ୍ନ ଏକାଥରେ ଦେଖାଯିବ, ଯାହାର ସମୟସୀମା ଅଧିକ ରଖାଯାଇଛି। ମୁଖ୍ୟତଃ ପ୍ରତିଟି TLM ଗୋଟିଏ ପିରିୟଡ଼ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଶିକ୍ଷକ ନିଜର ସମୟ ସାରଣୀ ବା ଟାଇମ୍ ଟେବୁଲ୍ କିମ୍ବା ଲେସନ୍ ପ୍ଲାନ୍ ହିସାବରେ ଆବଶ୍ୟକୀୟ ଅଂଶ ଆଲୋଚନା କରିପାରିବେ। ଇ କଣ୍ଟେଣ୍ଟରେ କେତେକ ବିଷୟ, ମୁଖ୍ୟତଃ FLO, SLE, TLS ଓ TLS ର କିଛି ଶିକ୍ଷା ଉପାଦାନ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ଶିକ୍ଷକମାନେ ନିଜର ଲେସନ୍ ପ୍ଲାନ୍ରେ ଏହି ଅଂଶକୁ ଅନ୍ତର୍ଭୁକ୍ତ କରିବା ସହ ଶିକ୍ଷାବର୍ଷରେ ଥିବା ସମୟସୀମା ମଧ୍ୟରେ ପଢ଼ାଇବା ଆବଶ୍ୟକ। ତାପରେ ଦେଖିବା ଇ କଣ୍ଟେଣ୍ଟ ଉପଯୋଗ କରିବାର ବିଭିନ୍ନ ସୋପାନ। ଇଏ ରହିଛି ସୋପାନ। ପ୍ରଥମ ସୋପାନ, ଇ କଣ୍ଟେଣ୍ଟ ଫୋଲ୍ଡର ଉପରେ କ୍ଲିକ୍ କରନ୍ତୁ। ଦ୍ୱିତୀୟ ରହିଛି ଆପଣ ପଢ଼ାଇବାକୁ ଥିବା କ୍ଲାସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ସବଜେକ୍ଟ ବିଷୟ ଉପରେ କ୍ଲିକ୍ କରନ୍ତୁ। ଆପଣ ପଢ଼ାଇବାକୁ ଥିବା ଟପିକ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଉଦ୍ଦିଷ୍ଟ ପିରିୟଡ଼ରେ କେଉଁଠି ହେଲେ ନେଇ ପଢ଼ାଇବେ, ତାହା ଉପରେ କ୍ଲିକ୍ କରନ୍ତୁ।
ଯେପରିକି TLM 1, 2, 3 ଇତ୍ୟାଦି। ଷଷ୍ଠ ସୋପାନ ରହିଛି, ଆପଣ ପ୍ଲେ ଉପରେ କ୍ଲିକ୍ କରନ୍ତୁ, ଆବଶ୍ୟକ ସ୍ଥଳେ ଏହାକୁ ପଜ୍ ମଧ୍ୟ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କ ଜିପିଏଫ୍ ଖୋଲା ହେବ। ବ୍ଲକଗ୍ରାଣ୍ଟ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜିପିଏଫ୍ ଖୋଲିବା ପାଇଁ ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଶିକ୍ଷାନୁଷ୍ଠାନରୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିବା ପରେ ଉକ୍ତ ଅନୁଷ୍ଠାନର କର୍ମଚାରୀମାନେ ସେମାନଙ୍କର ଜିପିଏଫ୍, ପେନସନ ଓ ଅବସରକାଳୀନ ପ୍ରାପ୍ୟ ଯାହା ପୁରୁଣା ଅନୁଷ୍ଠାନ କର୍ମଚାରୀମାନେ ପାଉଛନ୍ତି, ସେଭଳି ଭାବରେ ପାଇବା କଥା। କିନ୍ତୁ ସରକାର ଆଇନ ପ୍ରଣୟନ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରୁନାହାନ୍ତି, ବରଂ ନୂଆ ବ୍ଲକଗ୍ରାଣ୍ଟ ନାମରେ ନାମିତ କରି କର୍ମଚାରୀଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରୁଛନ୍ତି। ଯାହାଫଳରେ ଜିପିଏଫ୍ ଖୋଲିବା ବଦଳରେ ଇପିଏଫ୍ ଖୋଲିବା ପାଇଁ ବାଧ୍ୟ କରାଯାଉଛି। ଫଳରେ କର୍ମଚାରୀମାନେ ଅବସର ପରେ ସେମାନେ ପେନସନ ବାବଦକୁ ପ୍ରାପ୍ୟ ଦରମାର ଅଧା ପାଇବା ବଦଳରେ ଇପିଏଫ୍ ଖୋଲିଲେ କେବଳ ଅଳ୍ପ କିଛି ଟଙ୍କା ନେଇ ଘରକୁ ଯିବେ। ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଜିପିଏଫ୍ ଖୋଲି ପୁରୁଣା ପେନସନ ଲାଗୁ କରିବା ପାଇଁ ନ୍ୟାୟାଳୟକୁ ନ୍ୟାୟ ଭିକ୍ଷା କରିଥିଲେ। ଉଚ୍ଚ ନ୍ୟାୟାଳୟ ସେମାନଙ୍କ ଆବେଦନକୁ ବିଚାର କରି ଗ୍ରହଣ କରି ଶିକ୍ଷା ବିଭାଗକୁ 6 ସପ୍ତାହ ମଧ୍ୟରେ ଆବେଦନକାରୀଙ୍କର ଜିପିଏଫ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କର 29/6/2020ରେ WPC number 14845 ରାୟ ପ୍ରକାଶ ପାଇଛି। ଫଳରେ ବ୍ଲକଗ୍ରାଣ୍ଟ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଅପରପକ୍ଷରେ ଅଦାଲତଙ୍କ ନିର୍ଦ୍ଦେଶ ପାଇବା ପରେ କେବଳ ଅର୍ଡର ପାଇଥିବା କର୍ମଚାରୀଙ୍କର ଜିପିଏଫ୍ ଖୋଲିବାକୁ ଶିକ୍ଷା ବିଭାଗ ତତ୍ପର ହୋଇଉଠିଛି। ନଚେତ୍ ଅଦାଲତ ଅବମାନନା ମାମଲାରେ ଛନ୍ଦି ହେବାକୁ ପଡ଼ିବ। ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଚିତ୍ର କୁମାର ସାହୁଙ୍କ ସହ କର୍ମଚାରୀମାନେ ଉଚ୍ଚ ନ୍ୟାୟାଳୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉଚ୍ଚ ନ୍ୟାୟାଳୟରେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ହେମନ୍ତ କୁମାର ରାଉତ ମାମଲା ପରିଚାଳନା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଚିଠିଟି ରହିଛି ବ୍ଲକ ଏଜୁକେସନ ଅଫିସ ରାଜବୋରସମ୍ବରରୁ। ଲେଟର ନମ୍ବର ରହିଛି 1401, ଡେଟେଡ୍ ରହିଛି 11/7/2023। ଲେଟରଟି କରାଯାଇଛି to the headmaster of all type of elementary and secondary schools under this block. Subject ଅଛି regarding maintaining of school timing. School timing ବାବଦରେ ଲେଟରଟିକୁ ଜାରି କରାଯାଇଛି। Esteemed sir, with reference to the subject cited above, you are hereby informed to maintain school timing properly. By 9:45 a.m., headmaster and all staff to reach the school and no one will leave the school before 4:15 p.m. ତ 9:45ରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଆସି ପହଞ୍ଚିବେ ଏବଂ 4:15ରେ ସ୍କୁଲ ଛାଡ଼ିବେ। ତ ଇଏ ରହିଛି ଚିଠି। Again, you are informed that no one is allowed to come to the office before 4 PM for any office work. 4ଟା ପୂର୍ବରୁ କୌଣସି କର୍ମଚାରୀ ବିଓ ଅଫିସକୁ ଆସିପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ ଲେଟର। ଲେଟର ନମ୍ବର ଅଛି 15572, ଡେଟେଡ୍ ଅଛି 11/7/2023। ଲେଟରଟି କରାଯାଇଛି ଟୁ the DO, Balangir, Bhadrak ଏବଂ ନୂଆପଡ଼ା। ସବଜେକ୍ଟ ଅଛି promotion of teachers and headmasters to next higher grade, allegations thereof. ତ ପ୍ରମୋସନ ବାବଦରେ ଲେଟରଟିକୁ ଜାରି କରାଯାଇଛି। Madam Sir, in inviting a reference to the subject cited above, it is to intimate that allegations have been received regarding discrepancy in promotion of teachers and headmasters to next higher grade violating the OE cadre rule 1997 and amendment rule 2009 while approving the number of posts of your respective districts. ତ OE cadre rule ଏବଂ amendment rule 2009 violating ହେଇଛି ବୋଲି ଡାଇରେକ୍ଟର କହିଛନ୍ତି। It was clearly mentioned that any teacher who have proposed to be promoted to next higher grade violating the stipulation laid down in the OE cadre rule should not be given promotion. ଯଦି କୌଣସି କର୍ମଚାରୀ OE cadre rule violate କରିଛନ୍ତି, ତାଙ୍କୁ ପ୍ରମୋସନ ଦିଆଯିବ ନାହିଁ। Particularly those teachers who have acquired graduation qualification after 11/2/2011. ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 11/2/2011 ପରେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ହାସଲ କରିଛନ୍ତି and opted for graduate teacher arts and science or headmaster in UPS have to pass OTT 2. ନିଶ୍ଚିତ ଭାବରେ ସେ OTT 2 pass କରିଥିବା ଆବଶ୍ୟକ। But in some of cases of your district, above stipulation have been violated. କିନ୍ତୁ ଏହି ତିନୋଟି ଜିଲ୍ଲାରେ ଭାୟୋଲେସନ୍ ହେଇଛି। Keeping in view of the facts and circumstances, you are once again requested to strictly re-verify the proposal so submitted by you, and if any teacher proposed to be promoted or promoted violating the above stipulation mentioned above should be reverted back immediately. ଯଦି କିଛି ଭାୟୋଲେସନ୍ ରହିଛି, ତାକୁ ରିଭର୍ଟ କରାଯିବ। The action taken in this regard should be submitted to the directorate within 15 days positively. ତ ଯାହା ବି ଆକ୍ସନ୍ ନିଆଯିବ, ତାର ରିପୋର୍ଟକୁ 15 ଦିନ ଭିତରେ ଡାଇରେକ୍ଟରଙ୍କ ପାଖରେ ସବମିଟ୍ କରିବା ପାଇଁ ଡିଓଙ୍କୁ କୁହାଯାଇଛି। Any deviation in this regard will be viewed seriously. ତ ଇଏ ରହିଥିଲା ଆଜିର ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି।